ବଦଲା ନେଇପାରିବୁନି? ତୁ କଣ ତୋ ପ୍ରେମରେ ହାରିଯିବୁ? ତୁ କଣ ତୋ ପ୍ରେମିକା ରାଧା ପ୍ରତି ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେଇପାରିବୁନି? ଏ ମୋହନ, କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? କଣ ଭାବୁଛୁ ତୁ?
ଜମା ଡରନା, ମୁଁ ପରା ଅଛି। ତୋତେ ନେଇ ବହୁ ଦୂରକୁ ଚାଲିଯିବି। ସେଠାରେ ଥିବୁ ତୁ ଆଉ ମୁଁ। ଆରେ, ମୁଁ କେତେ କଥା ଗପି ଗଲିଣି, ହେଲେ ତୁ ମତେ ବି କିଛି କହୁନୁ, କହିବୁନି ତ? ଆଉ ନା କୁହ। ଏ ଦେଖ, ମୁଁ କେମିତି ରାଗିଲି।
ଏ ମୋହନ, ତମେ କଣ ସତରେ ରାଗିଲ? ଏଇ ଦେଖ, ମୁଁ ନା 2 ଦିନ ହେଲା କିଛି ଖାଇନି। ମତେ ନା ଭାରି ଭୋକ ଲାଗିଲାଣି। ଏ ମୋହନ।
ଭୋକ ଲାଗିଲାଣି? ହଉ ହଉ, ମୁଁ ଯାଉଛି।
ଏ ମୋହନଟା ପାଗଳ ହେଇଗଲା ନା କଣ? ଶଳା 3-4 ଦିନ ହେଲା ମଲାଣି, ଗନ୍ଧ ଛାଡ଼ିଲାଣି, ଏ ଶଳାଟି ତାକୁ କ୍ଷୀର ପାଉରୁଟି ଦଉଛି। ମୋହନ, ଏ ମୋହନ!
କାହିଁକି ଦେଖିଲୁ? ତୁ କିଏ? ଏଠି କାହିଁ ଆସିଛୁ?
ଏ ଡ୍ରାଇଭରଟାକୁ ଆଣିକି ପୋଷ୍ଟ ମର୍ଟମ ଟେକି ଆଇଲୁ, କଣ ଖାଉଛୁ? ଛାଡ଼ ତାକୁ, ସେ ପୋଷ୍ଟ ଛାଡ଼ ତାକୁ।
ଶବ କାହାକୁ କହୁଛୁ? ସେ ଶବ ନୁହେଁ, ସେ ମୋ ପ୍ରେମିକା ରାଧା। ଏ ପୋଲିସ ବାବୁ, ଦେଖିବୁ ତୁ ଆ। ମୋ ରାଧା କେମିତି ହସୁଛି।
ସେ ହସିକି ଖାଲି। ସେ ତ 4-5 ଦିନ ହେଲା ମଲାଣି, ସେ ଆଉ କଣ ହସୁଛି? ଏ? ତାକୁ ଜଲ୍ଦି ଛାଡ଼େ, ନହେଲେ ଦେଖିବୁ ଏଇନୁ। ଛାଡ଼େ ତାକୁ।
ଏ, ମୋ ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମାରିଦେବି, ମାରିଦେବି।
ଏଇ ପୋଲିସ ଗଣ୍ଡା ଗଣ୍ଡା ମାରି ଆଇଲାଣି। ଅଲେ ହାତରେ ବନ୍ଧୁକ, ନାମ ଲବୁର ପୁଅ, ଛାଡ଼ିକି ଯା, ଏବେ ଛାଡ଼େ ତାକୁ।
ଏ ପୋଲିସ ବାଲା, ରାଧା ମୋ ଜୀବନ। ଏ ମୋହନ ପାଇଁ ରାଧା ହଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୋ ରାଧାକୁ ମୋ ଠାରୁ କେହି ଛଡ଼େଇ ନେଇ ପାରିବେନି, ମୋ ଠାରୁ କେହି ଛଡ଼େଇ ପାରିବେନି। ଏ ରାଧା, ଜମା ଡରନା, ମୁଁ ପ୍ରାଚୀ।
ଆରେ ଛାଡ଼ିକି ଯା ତାକୁ, ତାକୁ ଛାଡ଼ିକି ଯା, ପୋଲିସ ମାରି ଆଇଲାଣି, ମରିବ, ଗୁଳି କରିଦେବେ।
ମାରିଦେବି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି, ମାରିଦେବି, ମାରିଦେବି।
ରହୁଛି ଜବର। ମୁଁ ପରା ଅଛି, ମୁଁ ପରା ଅଛି। ରାଗିଛୁ ନା? ତୁ ରାଗିନୁ।
ଏ ମୋହନ, ମତେ ନା ଭାରି ଟାୟାର୍ଡ ଲାଗିଲାଣି।
ହଉ ହଉ।
ମତେ ନା ଜମା ନିଦ ଆସୁନି। ପ୍ଲିଜ ଗୋଟେ ଗୀତଟେ ଗାଅ ନା।
ରାଧା, ଏଇଟା ହଉଛି ଆମ ପାଇଁ ନିରାପଦ ସ୍ଥାନ। ତୁ ଏଇଠି ଟିକେ ଶୋଇପଡ, ମୁଁ ତୋ ପାଖରେ ଜଗି ବସିଛି।
ନା ରାଧା। ମୋହନ, ଗୋଟେ ଗୀତଟେ ଗାଅ ନା।
ହଁ, ଗୀତ ଗାଇବି? ହଉ ହଉ, ମୁଁ ଗୀତ ଗାଇ ତତେ ଶୁଆଇଦେବି।
My order. ମୁଁ ନିଜେ ମୋହନ ପାଖକୁ ଯିବି। ମୋହନ,
ତୁ ଏଠିକି ଆସିଛୁ? ପଳେଇଯା, ପଳେଇଯା, ନହେଲେ ତୋ ମୁଣ୍ଡରେ ପଥର ଛେଚି ମାରି।
ଆରେ ଏ ମୋହନ, ମୋତେ ମାରିଦେଲେ ତୋତେ ଫାଶୀ ହେଇଯିବ। ଆରେ ରାଧାଟା ତୋତେ ଫାଶୀ ହେଇଗଲେ ରାଧାଟା ଏ ଦୁନିଆରେ ଏକା ହେଇଯିବ। ଆରେ ଦେଖ ମୋହନ, ଆରେ ମୁଁ ତ ତୋର ଜଣେ ହିତାକାଂକ୍ଷୀ ମଣିଷ।
ଏ, ତୁ ସତ କହୁଛୁ? ମୋ ରାଧାକୁ ମୋ ଠାରୁ ଛଡେଇ ନବୁନି ତ?
ଆରେ ମୁଁ କଣ, ଏ ସାରା ଦୁନିଆରେ ତୋ ରାଧାକୁ ତୋ ଠାରୁ କେହି ବି ଅଲଗା କରିପାରିବେନି।
ସତ କହୁଛୁ?
ଆରେ ବାବା, ସତ କହୁଛି। ମୋହନ, ଆରେ ରାଧାକୁ କିଛି ଖାଇବାକୁ ଦେଲୁନି ନା ନାଇଁ? ଆରେ ଭୋର ରାତି ହେବାକୁ ବସିଲାଣି। ମୋହନ, ଆରେ ରାଧାକୁ କିଛି ଖାଇବାକୁ ଦେଲୁନି ନା ନାଇଁ?
ଖାଇବା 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 ତ ଆଉ ନାହିଁ।
ଏଇ ପାଖରେ ବଜାର, ନେ ମୋହନ, କିଛି ଟଙ୍କା ନେଇ ରାଧା ପାଇଁ ଖାଇବା ନେଇ ଆସ। ଆରେ ନେ ମୋହନ, ଶୀଘ୍ର ଯା, ଆରେ ବଜାର ବନ୍ଦ ହେଇପାରେ।
ଏ, ତୁ ଜଗି ବସିଥିବୁ, ମୁଁ କୁଆଡ଼େ ଯିବୁନୁ ନା?
ଆରେ ନାଇଁ ବାବା।
ଏଇ, ତୁ ଜାଣିଛୁ ନା, ମୋ ରାଧାକୁ ଅନ୍ଧାର ଭାରି ଡର ମାଡ଼େ, ସେ ଡରକୁରେ ଜାଣେ। ଶୁଣ, ମୁଁ ଯାଉଛି, ତୁ ଏଠି ଜଗି ବସିଥିବୁ। ଯଦି ମୁଁ ଆସିଲା ବେଳକୁ ନଥିବୁ, ତୋ ମୁଣ୍ଡରେ ପିଟି ପିଟି ଛେଚି ଛେଚି ମାରିଦେବି ନା ପୁଅ। ଏଇ, ରାଧା ମୋ ଜୀବନ। ଏ, ତୁ ଡରୁଛୁ?
ନା।
ଜମା ଡରିବୁନି? ମୁଁ କହିଲି ବୋଲି ତୁ ଡରୁଛୁ? ଡରିବୁ ନା? ମୁଁ ଗଲି ଆଉ ଆସିବି।
ହେଲା ବାବା। କନେଷ୍ଟବଳ, ଶୀଘ୍ର ଡେଡ୍ ବଡି କାଢିକି ନିଅ।
ଏ ରାଧା, ଏଇ ତୋତେ ଭୋକ ହେଲାଣି ବୋଲି କହୁଥିଲୁ ନା? ନେ ନେ, ମୁଁ ତୋତେ ଖାଇବା ଆଣିଛି, ଖାଇଦେ ଖାଇଦେ। ରାଗିବୁ ନା? ଏ ପୋଲିସ ବାବୁ, ଏଇ, ତୋ କଣ ହେଇଛି? ତୁ ଏଠି କଣ ପଡିଛୁ? ହଁ, ଉଠ ଉଠ ଉଠ।
ଆରେ ମୋହନ, ଅନ୍ଧାରେ ହଠାତ୍ ଗୋଡ଼ଟା ଖସିଗଲା ତ। ଆରେ ସେ କିଛି ନାହିଁ। ଶୁଣ ମୋହନ, ଏ ଜାଗା ଆମ ପାଇଁ ଆଦୌ ନିରାପଦ ନୁହେଁ। ଚାଲ, ରାଧାକୁ ନେଇ ଆମେ କେଉଁ ଏକ ନିରାପଦ ସ୍ଥାନକୁ ଚାଲିଯିବା ଆଉ ସେଠି ବସି ଢେର ଗପିବା। ଆରେ ଚାଲ।
ହଉ ଚାଲ।